ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶ୍ୱବିଦ୍ୟାଳୟ ସ୍ତରୀୟ ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀଙ୍କ ପାଇଁ ଯୋଗ ଓ ପ୍ରାକୃତିକ ଚିକିତ୍ସା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ବାଲେଶ୍ୱର ସହରର Institute of Nature Care and Yogic Science ପରିଚାଳିତ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ଆନୁକୂଲ୍ୟରେ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁସ୍ଥ ଓ ନିରାମୟ ଜୀବନଯାପନରେ ଯୋଗ ଓ ପ୍ରାକୃତିକ ଚିକିତ୍ସାର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏହାର ପ୍ରଚାର ପ୍ରସାର ଦିଗରେ ହେଲ୍ଦି ଲାଇଫ୍ ମହାବିଦ୍ୟାଳୟର ଅଗ୍ରଣୀ ଭୂମିକା ବାସ୍ତବିକ ପ୍ରଶଂସନୀୟ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ମତପ୍ରକାଶ କରିଥିଲେ। ଫକୀରମୋହନ ମେଡିକାଲ କଲେଜର ରେଜିଷ୍ଟ୍ରାର ମନୋରମା ଭୂୟାଁ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଏନ୍ଏସ୍ଏସ୍ ସଂଯୋଜକ ସନ୍ଦୀପ ରାଉତ, ଚାନ୍ଦିପୁର ସ୍ଥିତ ଆଇଟିଆର୍ର ପୂର୍ବତନ ବୈଜ୍ଞାନିକ ପୂର୍ଣ୍ଣଚନ୍ଦ୍ର ପତି, ବାଲେଶ୍ୱରରେ ଏନ୍ଏସ୍ଏସ୍ର ପୂର୍ବତନ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଧୁନିକ ଯୁଗରେ ଚିକିତ୍ସା ପ୍ରଣାଳୀ ଯେତେ ଆଗେଇଥିଲେ ବି ଜାତୀୟ ସଂସ୍କୃତି ଉପରେ ଆଧାରିତ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଏବଂ ଯୋଗାଭ୍ୟାସ କରିବାର ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ହେଲ୍ଦି ଲାଇଫ୍ର ପ୍ରତିଷ୍ଠାତା ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶିବିରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଶରୀର ଏବଂ ମନ ମଧ୍ୟରେ ଏକାଗ୍ରତା ରକ୍ଷା ସହିତ ଶାନ୍ତିପ୍ରାପ୍ତି ତଥା ନିରୋଗ ଜୀବନଯାପନ ପାଇଁ ନିତ୍ୟ ଯୋଗାଭ୍ୟାସ କରିବା ଉଚିତ ବୋଲି ସେ କହିଥିଲେ। ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ରୋଗର ପ୍ରତିକାର ପାଇଁ ପ୍ରାକୃତିକ ଚିକିତ୍ସା ଅବଲମ୍ବନ ଉପରେ ଡାକ୍ତର ସାହୁ ଗୁରୁତ୍ୱାରୋପ କରିଥିଲେ। ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିରର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ଆନ୍ତର୍ଜାତିକ ନେଚରପାଥି ଅର୍ଗାନାଇଜେସନର ଓଡ଼ିଶା ସଭାପତି ଡାକ୍ତର ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ, କୋଲକାତାର ସନାତନ ମହାକୁଡ଼, ସାଉଥ ଆଫ୍ରିକାର ବିଶିଷ୍ଟ ଆୟୁର୍ବେଦିକ ଚିକିତ୍ସକ ଡାକ୍ତର ଭଗବାନ ଭୂଇଁଆ, ପ୍ରଫେସର ଡକ୍ଟର ଅଭିଷେକ ଦାସ, ଅଧ୍ୟାପିକା ଅନିତା ମିଶ୍ର ଓ କ୍ରାନ୍ତିକୃଷ୍ଣ ଦାସ, ବରିଷ୍ଠ ଯୋଗ ଶିକ୍ଷକ ଶୀତଳା ଦାସ, ଯୋଗ ଚିକିତ୍ସାବିତ୍ ମମିତା ମହାରଣା ପ୍ରମୁଖ ଏଥିରେ ରିସୋର୍ସ ପର୍ସନ ଭାବେ ଯୋଗଦେଇ ଯୋଗ ଓ ପ୍ରାକୃତିକ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବେ ବୋଲି ଅଧ୍ୟକ୍ଷା ଶ୍ରୀମତୀ ଦାସ ସୂଚନା ଦେଇଥିଲେ। ଏହି ଶିବିରରେ 12ଟି ବିଦ୍ୟାଳୟର 250 ଜଣ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଶିବିରାର୍ଥୀ ଭାବେ ଯୋଗ ଦେଇଛନ୍ତି। ବିଭିନ୍ନ ମହାବିଦ୍ୟାଳୟର ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଉପସ୍ଥିତ ରହି ଶିବିର ପରିଚାଳନା କରୁଥିବା ହେଲ୍ଦି ଲାଇଫ୍ ପକ୍ଷରୁ ସୂଚନା ଦିଆଯାଇଛି।
ଆଉ ଯାହାଙ୍କ ପାଇଁ ଏ କଲେଜ